ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର ଜାଗାକୁ ନେଇ ଆସିଛି, ବାସୁଳି ମା ମନ୍ଦିର ଭୋଗରାଇରେ। ତ 500 ବର୍ଷର ଇଏ ମନ୍ଦିର। ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ତ ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା। ମୋ ସହିତ ଅଛନ୍ତି ମା ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଭୋଗରାଇରେ ପ୍ରସିଦ୍ଧ ମାଆଙ୍କର ବାସୁଳି ମନ୍ଦିର। ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବା ଆଗରୁ ଆଗେ ମନ୍ଦିର ବୁଲେଇ ଦେଉଛି ଚାରିପଟ। ତ ଚାଲନ୍ତୁ ଆଗକୁ ଯିବା। ମାଆଙ୍କ ହାତରେ ଅଛି ଦୀପ। ବର୍ତ୍ତମାନ ମନ୍ଦିରକୁ ଆମେ ଏବେ ପ୍ରବେଶ କରୁଛୁ। ତ ଚାଲନ୍ତୁ ଆଗକୁ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ଦର୍ଶନ କରିବାକୁ ମନ୍ଦିରରେ ବର୍ତ୍ତମାନ ମା ଦୀପ ଜାଳୁଛନ୍ତି, ବର୍ତ୍ତମାନ ଦେଖୁଥିବେ ଆପଣମାନେ। ତ ତାପରେ ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଇବି। ତ ବର୍ତ୍ତମାନ ଦୀପ ମା ଜାଳୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ପୁରା ଭିଡ଼ିଓ ଦେଖିବା।
ରାଧାକୃଷ୍ଣଦାସस्य ଧରଣାରାୟଣस्य ଶାନ୍ତିଲତାଦାସस्य ରାଜେନ୍ଦ୍ରଦାସस्य କାର୍ତିକଦାସस्य ସର୍ବାର୍ଥସାଧିକ ସୁଲୋଚନାଦାସस्य ସର୍ବାର୍ଥସାଧିକ ନନ୍ଦିଦାସस्य ସର୍ବାର୍ଥସାଧିକ ଦୀନେଶଦାସस्य କବିତାରାୟଣଦାସस्य ଗଣେଶଦାସस्य
ଝରଣାରାଣୀ, ଶାନ୍ତିଲତା, ରାଜେନ୍ଦ୍ର, କାର୍ତ୍ତିକ, ସୁଲୋଚନା, ନନ୍ଦିନୀ, ଦୀନକୃଷ୍ଣ, କବିତାରାଣୀ, ଗଣେଶ, କାର୍ତ୍ତିକ, ଅଭୟାରାଣୀ, ଅଭୟାରାଣୀ ସପରିବାର,
ଅଭୟରାୟଣଦାସस्य ସର୍ବାର୍ଥଗନ୍ଧ ପୁଷ୍ପं ଦେବୀ ବିଶାଳେଭ୍ୟୋ ନମଃ।
ଅଭୟାରାଣୀ ସପରିବାର।
ସପରିବାର ସଗନ୍ଧ ପୁଷ୍ପं ବିଶାଳେଭ୍ୟୋ ନମଃ।
ଶାଶୁ ନାଁରେ ଦେଇଦେଲେ କାଳେ ସବୁ।
ଏତେ ଗନ୍ଧ ପୁଷ୍ପଭ୍ୟୋ ନମଃ।
ଶାଶୁ ହେଲା ମୁଖ୍ୟ ଲୋକ।
ଓಂ ଧ୍ୟାୟେ ଦେବୀ
ଶାଶୁ 100 ବର୍ଷ।
100 ବର୍ଷ ହେଲେ।
ବିଶାଲାକ୍ଷୀ ତପ୍ତଜମ୍ବୁନଦପ୍ରଭା ଦ୍ୱିଭୁଜା
ବା, ଶାଶୁ 100 ବର୍ଷ, ଆଉ 100 ବର୍ଷ ବଞ୍ଚୁ,
ଆଜ୍ଞା,
ଚଣ୍ଡୀ ଖଡ଼ଗକେ
ଆଉ 100 ବର୍ଷ ବଞ୍ଚୁ।
ଆଏ ଛୁଆ ବୋଉକି ବଞ୍ଚେଇ ରଖିଛ ସବୁବେଳେ
ଗଦାଧାରୀ ନାନାଲଙ୍କୃତସୁଭଗା ରକ୍ତାମ୍ବରं ଧରं ଶିବା ସଦା ସଦସ୍ୟପଦସ୍ୟା ପ୍ରସନ୍ନାସନତିଲୋଚନା ମୁଣ୍ଡମାଳାବଳି ରମ୍ୟାं ହିରଣ୍ୟତପୟୋଧରା ସବପରିମହାଦେବୀ ଜଟାମୁକୁଟମଣ୍ଡିତା ଶତ୍ରୁକ୍ଷୟକରୀं ଦେବୀ ସାଧକାକ୍ଷଦାୟିକା ସର୍ବସୌଭାଗ୍ୟଜନନୀ ମହାସମରା ସ୍ମରେ।
ମାକୁ ଶାନ୍ତି ରଖିବ, ବୋଉ ମା ପିଲା ହବ, ଭଲ ହେଇଯାଉ, ମାଙ୍କୁ ଗୁଆଳି ଦେବା।
ଏତେ ଗନ୍ଧ ପୁଷ୍ପଭ୍ୟୋ ନମଃ। ସଗନ୍ଧ ପୁଷ୍ପं ବିଶାଳେଭ୍ୟୋ ସ୍ୱାହା। ଏତେ ଗନ୍ଧ ପୁଷ୍ପं ବିଶାଳେଭ୍ୟୋ ନମଃ।
ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଦେବା ଟିକେ।
ମୁଁ ଆପଣମାନଙ୍କୁ ଦେଖେଇଲି, ମାଆଙ୍କର ଦର୍ଶନ କରାଇଲି। ବର୍ତ୍ତମାନ ନନାଙ୍କ ମୁହଁରୁ ଆମେ ଶୁଣିବା ବାସୁଳି ମାଆଙ୍କର କ'ଣ ମହିମା ରହିଛି ଆମର ଭୋଗରାଇରେ। ନନା, ବାସୁଳି ମନ୍ଦିର ଆପଣଙ୍କ ଜାଣିବା ଭିତରେ କେତେ ବର୍ଷର ମନ୍ଦିର ଆଉ କେବେଠୁ ମା ଏଠି ବିରାଜମାନ ହେଲେଣି? ତ ମାଆଙ୍କର ମହିମା ବିଷୟରେ ଆପଣ ଜାଣିଲେ।
ରୋଗ।
ମାଆଙ୍କର ପ୍ରସାଦ ଭୋଗ ଶେଉଳ ମାଛ ପ୍ରିୟ ମାଆଙ୍କର ପ୍ରସାଦ। ତ ଏଠି ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କର ବିଶ୍ୱାସ ରହିଛି ମାନସିକ ପୂରଣ ହୋଇଥାଏ।
ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଲି, ଏ ଭୋଗରାଇରେ ମା ବାସୁଳି ମାଙ୍କ ମନ୍ଦିରରେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆପଣମାନଙ୍କ ନନାଙ୍କ ମୁହଁରୁ ମୁଁ ଆପଣମାନଙ୍କୁ ଶୁଣେଇଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମାଙ୍କର ପ୍ରସାଦ କେମିତି ହୁଏ ଆଉ କ'ଣ କ'ଣ ପ୍ରସାଦ ତିଆରି ହୁଏ, କ'ଣ ଲାଗି ରହିଛି, ମୁଁ ଆପଣମାନଙ୍କୁ ରୋଷେଇ ଘର ଦେଖେଇବି। ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଭୋଗରାଇରେ ବାସୁଳି ମା ମନ୍ଦିରର ରୋଷେଇ ଘର। ତ ରୋଷେଇ ଘରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇସବୁ ମାଙ୍କର ପ୍ରସାଦ ତିଆରି ଚାଲିଛି। ଏଠି ମୁଖ୍ୟତଃ ରହିଛି ପ୍ରସାଦ, କେବଳ ଶେଉଳ ମାଛ ହିଁ ପ୍ରସାଦ ଲାଗିଥାଏ। ନାଁଟା କହିବେ, ପରିଚୟ ଦେବେ।
ସୁବଳଚନ୍ଦ୍ର ଘୋଷ।
ଆଚ୍ଛା, ଆପଣ ମାଙ୍କ ପାଖରେ ଯେଉଁ ଆସି ପହଞ୍ଚନ୍ତି ଆଉ ପ୍ରସାଦ ଲଗାଉଛନ୍ତି, କ'ଣ ଆପଣ ମାନସିକ ପୂରଣ ହେଲା ଆପଣ ମା
ମାନସିକ ଠାକୁର ପାଖରେ ଦେବା କଥା, ଠାକୁର କଣ ତ ଭୋଗ ଦେବା କଥା କହିଥିଲେ। ଆଉ
ଆଚ୍ଛା, ଏଇ ଭୋଗରାଇ ଅଞ୍ଚଳରେ ଖାଲି କେବଳ ମାଙ୍କ ଶ୍ରଦ୍ଧାଳୁ ଅଛନ୍ତି ନା ବାହାରୁ ମଧ୍ୟ ଏଠି ଆସନ୍ତି?
ବାହାରୁ ବହୁତ ଆସନ୍ତି,
ମାଙ୍କର ମହିମା କ'ଣ ରହିଛି?
ବହୁତ ମହିମା ଅଛି, ମହିମା ବହୁତ।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ଦେଖାଉଥିଲି ବର୍ତ୍ତମାନ ମାଙ୍କର ବାସୁଳି ପୀଠ, ଯେଉଁଠି ଆମର ଭୋଗରାଇରେ ଅବସ୍ଥିତ।
ବୈଶାଖ ମାସରେ।
ମାସରେ ବହୁତ ବଡ଼ ମେଳା ବସିଥାଏ। ଗୋଟେ ମାସ ଧରି ମେଳା, ଆପଣମାନେ ଏଠି ଲୋକମାନେ ଆସନ୍ତି ବୁଲିବା ପାଇଁ। ତ ବର୍ତ୍ତମାନ ମାଙ୍କ ସହିତ ଆମର ଫାଇନାଲି ଦର୍ଶନ ହେଇଗଲା। ମୁଁ ବି ତ ଆପଣମାନଙ୍କୁ ଭିଡ଼ିଓରେ ମାଙ୍କ ପୀଠରେ, ବାସୁଳି ମାଙ୍କ ପୀଠରେ ଭୋଗରାଇରେ ଭିଡ଼ିଓରେ ଆପଣମାନଙ୍କୁ ଦର୍ଶନ କରିଲି। ତ ଯଦି ଆପଣମାନଙ୍କର କିଛି ମନସ୍କାମନା ଯଦି ଥାଏ, ଆପଣ ମାଙ୍କ ପାଖରେ ପ୍ରସାଦ ଲଗେଇ ପାରିବେ, ମାଙ୍କୁ ଦର୍ଶନ କରିପାରିବେ। ତ ନିଶ୍ଚୟ ଭାବେ ଆସନ୍ତୁ ବାସୁଳି ମା ମନ୍ଦିର ଆମର ଭୋଗରାଇରେ। ତ ଚାଲନ୍ତୁ ଆଗକୁ ଯିବା। ମଉସା ଆଜ୍ଞା, ବେନୁ ବେହେରା, ଆପଣ କେତେ ଦିନ ଧରି ଆପଣ ଏଠି ଏଇ ଭୋଗରାଇ ବାସିନ୍ଦା?
ବେନୁ ବେହେରା। ହଁ, ବାସିନ୍ଦା 50 ବର୍ଷ ହେଲା।
ଆଚ୍ଛା, ଆପଣ ଏଇ ଯୋଉ ମାଙ୍କର ମହିମା କ'ଣ ରହିଛି, ଏତେ ଶ୍ରଦ୍ଧାଳୁ ମାଙ୍କ ପାଖକୁ କ'ଣ ପାଇଁ ଆସନ୍ତି?
କେହି କହିପାରିବେନି ସେଇଟା, କିଏ କହିପାରିବେନି।
ଆଚ୍ଛା, ମାଙ୍କର ଯୋଉ ମନସ୍କାମନା ହେଲେ ପୂରଣ ହୋଇଥାଏ। ଆଉ ମାଙ୍କର ଯୋଉ ପ୍ରସାଦ ଲାଗେ, ଶେଉଳ ମାଛ କ'ଣ ପାଇଁ ଲାଗିଥାଏ?
ଆଜ୍ଞା, ଶେଉଳ ମାଛଟା ମାଙ୍କର ଆଗ୍ରହ ସେଇଟା।
ଆଚ୍ଛା।
ଦେଖ, ମଣିଷର ଏଇ ଜିନିଷଟା ଆଗ୍ରହ, ତେଣୁ ମାଙ୍କର ଆଗ୍ରହ ଜିନିଷଟା ହେଉଛି ଶେଉଳ ମାଛ।
ତ ବର୍ତ୍ତମାନ ଆପଣମାନେ ଆମର ମନ୍ଦିର ଆଗରେ ଯେଉଁ ଦୋକାନ ରହିଛି, ସେ ଦୋକାନ ମଉସାଙ୍କଠୁ ଆମେ ଶୁଣିଲେ ମାଙ୍କ ବିଷୟରେ। ତ ଏଇ ପଡ଼ିଆରେ ଯେଉଁ ବୈଶାଖ ମାସ ଗୋଟିଏ ମାସ ଯାକ ମେଳା ବସିଥାଏ, ମାଙ୍କ ପାଖରେ ବହୁତ ଭିଡ଼ ଜମିଥାଏ।
ଅପାର ମହିମା।
ଆପଣଙ୍କର ପରିଚୟଟା ଦେବେ ନନା।
ମୋ ନାଁ ମନୋରଞ୍ଜନ ପଣ୍ଡା।
ଆଚ୍ଛା, ଆପଣ କେତେ ବର୍ଷ ଧରି ମାଙ୍କର ସେବା କରି ଆସୁଛନ୍ତି?
ଆଜକୁ ପ୍ରାୟ 30 ବର୍ଷ ହେଲାଣି।
30 ବର୍ଷ ଭିତରେ ମାଙ୍କର ମହିମା, ଏତେ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଭର୍ତ୍ତି ଏଠି ମାଙ୍କ ପାଖକୁ ଆସନ୍ତି, ବୈଶାଖ ମାସ ଗୋଟିଏ ମେଳା ବସେ, ମୁଁ ଯାହା ଜାଣିଲି, କ'ଣ ମହିମା ରହିଛି ମାଙ୍କର ଦର୍ଶନ ପାଇଁ ଏତେ ଲୋକ ଗହଳି ହେଇଥାଏ?
ମା ସମସ୍ତଙ୍କର ମନସ୍କାମନା ପୂରଣ କରିପାରନ୍ତି ବୋଲି ମାଙ୍କ ପାଖରେ ଭର୍ତ୍ତି ଲୋକ।
ଆଚ୍ଛା, ମାଙ୍କର ଯୋଉ ପ୍ରସାଦ ସେବନ ହୁଏ ଶେଉଳ ମାଛ, କ'ଣ ଏଥିରେ ରହିଛି ପ୍ରଭାବ? ଶେଉଳ ମାଛଙ୍କୁ ମା କାହିଁକି ପସନ୍ଦ କରିଥାନ୍ତି?
ମାଛ ଭିତରେ ଶ୍ରେଷ୍ଠ ମାଛ ଶେଉଳ ମାଛ।
ଆଚ୍ଛା,
ତେଣୁ ପ୍ରାୟ ଦେବୀଙ୍କ ପାଖରେ, ଯେଉଁ ଦେବୀ ପାଖରେ ମାଛ ଭୋଗ ଲଗେଇବା ମାନେ ସେ ନିଶ୍ଚିତ ଶେଉଳ ମାଛଟା ଆଗେ ପ୍ରାଧାନ୍ୟ ନିଶ୍ଚୟ ଦିଆଯାଏ। ତେଣୁ ସେଇ ଶେଉଳ ମାଛଟା ମାଙ୍କର ଅତି ପ୍ରିୟ ମାଛ ବୋଲି ସେଟାକୁ ପ୍ରଥମରୁ ବ୍ୟବସ୍ଥା ଅଛି। ଆଉ
ମା ଭଲ ପାଆନ୍ତି ସେଇ ମାଛଟାକୁ। ଆଉ
ସେଟା ପ୍ରଥମରୁ ସେଇଟା ବ୍ୟବସ୍ଥା ଅଛି।
ତ ଆମ ନନାଙ୍କଠୁ ଆପଣମାନେ ଶୁଣିଲେ ମାଙ୍କର ଅତି ପ୍ରିୟ ପ୍ରସାଦ ମାନେ ଶେଉଳ ମାଛ। ତ ଆପଣମାନେ ଯଦି କିଛି ମାନସିକ ରଖିଥାନ୍ତି, ମାଙ୍କ ପାଖକୁ ଆସି ଆପଣ ମାନସିକ ପୂରଣ କରିପାରିବେ। ସେ ମାଙ୍କର ପ୍ରିୟ ପ୍ରସାଦ ଶେଉଳ ଭୋଗ ଆପଣମାନେ ଲଗେଇ ପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଭୋଗରାଇରେ ବାସୁଳି ମା ମନ୍ଦିର, ଆଉ ମୁଁ ମୋ ମାଙ୍କ ସହିତ ହିଁ ଆସିଥିଲି। ଆପଣମାନେ ଦେଖୁଥିବେ, ମୋ ମାଙ୍କ ସହିତ ମୁଁ ବାସୁଳି ମନ୍ଦିର ଦର୍ଶନ କଲି। ତ ଆପଣ
ମାଙ୍କ ଦୟାରୁ ଆମେ ଆଜି ଆସିକି ଦର୍ଶନ କଲୁ। ଆଉ
ମାଙ୍କ ଦୟା ଥିଲା ଆମର ଦର୍ଶନ କରିବାର, ମାଙ୍କର ଦର୍ଶନ କରିବା, ଆଉ ମୋର ଭାଗ୍ୟ ଯେ ମୁଁ ମୋ ମାଙ୍କ ସହିତ ଆଜି ମନ୍ଦିର ଦର୍ଶନ କଲି। ତ ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ନେଇ ଆସିବି ଏମିତି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ମା, ଆମେ ଯେଉଁ ବାସୁଳି ମନ୍ଦିର ଆସିଲେ, ଦର୍ଶନ କଲେ, କେମିତି ଲାଗୁଛି ମା?
ମା ବହୁତ ସୁନ୍ଦର ଲାଗୁଛି। ଆମ ମାଙ୍କ ଦୟାରୁ ଆଜି ଆସିକି ମାଙ୍କୁ ଦର୍ଶନ କଲୁ। ନହେଲେ ତ ଅନ୍ୟ ଜାଗାକୁ ଯାଉଥିଲେ, ଆମେ ଆସି ପଶିଲେ ମାଙ୍କ ପାଖରେ।
ମୋ ମାଙ୍କ ମୋର
ମାଙ୍କର ଦୟା ଅଛି।
ମାନେ ମୋର ମାମୁଁ ଘର ଭୋଗରାଇ, ଆଉ ମାଙ୍କ ଏରିଆ, ମୋ ମାଙ୍କ ବାପ ଘର ଏଠି ଗୋପୀନାଥପୁର, ମାଙ୍କ ଏରିଆ ଭୋଗରାଇ। ମା ବାସୁଳି ମାଙ୍କୁ ସହିତ ଅତି ସମ୍ପର୍କ ଛୋଟ ବେଳୁ, ତେଣୁ ଆଜି ମାଙ୍କର ଦୟା ହେଲା ଆଉ ମୁଁ ମୋ ମାଙ୍କ ସହିତ ଆଜି ବାସୁଳି ମନ୍ଦିର ଦର୍ଶନ କଲି। ଚାଲନ୍ତୁ ଯିବା ଆଗକୁ।